ଯେ ଆପଣ ଦୟାକରି ତାର କାରଣଟା କହିବେ କି ଯେ କାହିଁକି ଆପଣ ଅଧା ମେକଅପ୍ ନେଇଛନ୍ତି ଆଉ ଅଧା ଛାଡ଼ି ଦେଇଛନ୍ତି?
କାହିଁକି କଣ? ଏଥିରେ ଅବୁଝା କଥା କଣ? ମେକଅପ୍ ଥିଲେ ସିନା, ଇଏ କଣ ଆଣିକି ଦେବେ କି?
ମାନେ?
ମୁଁ କ'ଣ ଆଣିକି ଦଉନି ନା ଦଉନଥିଲି? କଥା ଆଗ କଥା ଅଲଗା ଥିଲା, ଏବେ କଥା ଅଲଗା ଅଛି। ହଁ।
ମାନେ?
ଆଗରୁ ଥିଲା ତାଙ୍କର ନସର ପସର, ଏବେ ଲକଡାଉନ ଫାଟିଗଲା ଫସର। ସେ କଥାଟା କହୁନ।
କଣ?
ଆଉ
ତମେ କହୁଛ ମୁଁ ଆଉ କାହା ସହିତ ନସର ପସର ହଉଛି?
ହଁ।
ନା, ତମକୁ ଛାଡିକି ମୁଁ ଆଉ କାହା ସହିତ ନସର ପସର ହଉଛି?
ହଉଥିଲା।
ମ୍ୟାଡ଼ାମ, ଆପଣ ଟିକେ ଶାନ୍ତ ରୁହନ୍ତୁ। ଆଚ୍ଛା, ପହିଲେ ମୋତେ କୁହନ୍ତୁ ଯେ ମ୍ୟାଡ଼ାମଙ୍କର କ'ଣ ଆଗରୁ କାହା ସାଙ୍ଗରେ ସମ୍ପର୍କ ଥିଲା? I mean, ସେ ନସର ପସର କାହା ସାଙ୍ଗରେ ହଉଥିଲେ?
ଆରେ ରୁହନ୍ତୁ, 1.5 ବର୍ଷ ଆଗରୁ ଯେତେବେଳେ କୁଆଡ଼େ ଘରୁ ବାହାରିବା କଥା ହଉଥିଲା, ମନରେ ଆସୁଥିଲା ମୋର ଭୟ, କାରଣ ମ୍ୟାଡ଼ମ୍ ମେକଅପ୍ ନେଇ ନେଇକି ଅଥୟ। ବିଶ୍ୱାସ କରିବେନି, ମ୍ୟାଡ଼ାମଙ୍କର ମେକଅପ୍ ଲାଗିଯାଏ 1.5 ଘଣ୍ଟାରୁ 3 ଘଣ୍ଟା, ଅପେକ୍ଷା କରି କରି ଭାଙ୍ଗିଯାଏ ମୋ ଅଣ୍ଟା। ଏଇଟା ହେଲା 1.5 ବର୍ଷ ତଳ କଥା। ଲକଡାଉନ୍ ହେଲା, ମୁଁ ଘରେ ରହିଛି, ସବୁ ନଜର ରଖୁଛି, ମ୍ୟାଡ଼ାମ୍ ଆଉ ହଲି ପାରିଲେନି ବୋଧେ। ଆଉ ସେଇଥିପାଇଁ ଯେମିତି ଇଏ କରୋନା ଗଲା କି ଲକଡାଉନ୍ ହେଲା, ମ୍ୟାଡ଼ାମ୍ କୁଆଡ଼େ ବାହାରୁଛନ୍ତି, 10-15 ମିନିଟ୍ରେ ରେଡ଼ି। କ'ଣ ପାଇଁ?
ତାମାନେ ଆପଣ କହୁଛନ୍ତି ମ୍ୟାଡ଼ାମ ଆଗରୁ ମେକଅପ୍ ନେଲା ବେଳକୁ 2-3 ଘଣ୍ଟା ନିଅନ୍ତି?
ଆଜ୍ଞା, ତାଙ୍କର ଏଇ ଯେଉଁ ଲେଟ୍ ଲତିଫ ମେକଅପ୍ ନିଅନ୍ତି ବୋଲି ମୁଁ ଆଜ୍ଞା କମ୍ ତଣ୍ଡ ଗଣିଛି?
କାହିଁକି?
ଆପଣ କହିଲେ ବିଶ୍ୱାସ କରିବେନି ଆଜ୍ଞା, ଆପଣ ଦେଖି ନିଅନ୍ତୁ।
ହଉ।
ଓହୋ, ମଣିଷ କେମିତି କ'ଣ ଶୀଘ୍ର ଟିକେ ପହଞ୍ଚିଗଲେ ଯାଏ। ଏ ସରିଲା କି? ଶୀଘ୍ର କର।
ରୁହ ମ, ସରିଲେ ତ ଯିବି।
ଓହୋ, ଯାଉଛି ଯାଉଛି, ଅଧଘଣ୍ଟା ହେଇଗଲାଣି।
ତ କୁହ ଆଉ ଟିକେ ଠିଆ ହଉ, ମୋର ସରିଲେ ତ ପୁଣି ମୁଁ ଯିବି।
ଭାଇ।
ହଁ, ଆସୁଛି, ମେକଅପ୍ ନେଉଛି ବୁଝୁନା, ସ୍ତ୍ରୀ ଲୋକ ଟିକେ ସଜେଇକି ଆସୁଛି।
କେତେ ଘଣ୍ଟା? 2 ଘଣ୍ଟା ହେଲାଣି, 2.5 ଘଣ୍ଟା ହେଲାଣି।
ହଁ, ହେଇ ହେଇ ହେଇ, ଆସୁଛି, ତମେ ଷ୍ଟାର୍ଟ କର, ସବୁ ରେଡ଼ି ହୁଅ।
ହଁ।
ଏ ସରିଲା କି?
କାହିଁକି ଏମିତି ହଉଛ କହିଲ? ଟିକେ ରୁହ ସେଇଠି, ମୋର ସରୁ।
କେତେଟା ହେଲାଣି ଆସିକି ଟାଇମ୍? ହଁ, ସକାଳୁ ଡାକି ଦେଇକି ଆସିକି ଦିନ 12ଟା କଲଣି।
ଟାଇମ୍ ତ ହେଇଛି। ଆରେ, ତମର ସରିଲା କି?
ଗାଡି ବାଲା କୁହ ଟିକେ ଠିଆ ହଉ, ସେ କଣ ପଇସା ନଉନି ଯେ?
ଆରେ, ପଇସା ନେଉଛନ୍ତି ଆମକୁ ଗାଡ଼ିରେ ଛାଡ଼ିବା ପାଇଁ, ଠିଆ ହେବା ପାଇଁ ବି ଏକ୍ସଟ୍ରା ଚାର୍ଜ ନେବେ।
ସମସ୍ତେ କେତେ ସଜବାଜ ହେଇକି ଆସିଥିବେ, ମୁଁ ପୁଣି ସେମିତି ଯିବି ନା ନାଇଁ? ଲୋକ ନହେଲେ ମତେ ଦେଖିବେ କି କଥା? ତମେ କୁହ, ଚୁପ୍ କି ଠିଆ ହୁଅ ସେଇଠି।
ଭାଇ, କେତେବେଳେ ବାହାରିବ?
ହେଇ ବାହାରେ, ହେଇ ଆସୁଛି ଏବେ, ହଁ।
ତିନି ଥର ମୁଁ ପୋଛି ସାରିଲିଣି ଗାଡ଼ିଟାକୁ। ହଁ।
ଓହୋ, ତମ ଗାଡ଼ି କ'ଣ ଘୁରି ଯାଉଛି? କାହିଁ ବ୍ୟସ୍ତ ହେଉଛନ୍ତି?
ହଁ, ଧୂଳି ବାଲି ପଡ଼ୁଛି, ତିନି ଥର ପୋଛି ସାରିଲିଣି, ଆସିକି 4 ଘଣ୍ଟା ହେଲାଣି। ହଁ।
ହଁ ଭାଇ, ହଉ, ତମ ଠିଆ ହେବା ଚାର୍ଜ ସବୁ ନେବ, ବ୍ୟସ୍ତ ହେବାର ନାହିଁ, ମୁଁ ସେଇ ଓହ୍ଲେଇକି ତମକୁ ଦେବି।
ଆଗ ଦେଲ ପଇସା।
ମଲା ମଣିଷ।
ଆଗ ଦିଅ, ଷ୍ଟାର୍ଟିଂ ପଇସା ଦିଅ।
ଠିଆ ହେବା ପଇସା ନେବ?
ଆଗ ଦିଅ ପଇସା, ତାପରେ ଯାଇକି ତମେ ଅଲଗା ପଇସା ଦେବ।
ହଉ ଭାଇ, ଗୋଟେ କାମ କର, ତମେ ରଖ, ଏକାଥରେ ହିସାବ କରିବା, ରଖ।
ଦିଅ।
ତମର ସରିଲା କି?
ଇଏ ବି ଟିକେ ଭଲସେ ମେକଅପ୍ ହବାକୁ ଦେବେନି।
ଜଲ୍ଦି ଆସ।
ରୁହ ମ, ସରିଲେ ତ ପୁଣି ଯିବି।
2 ଘଣ୍ଟା 2.5 ଘଣ୍ଟା ହେବାକୁ ବସିଲାଣି। ହଁ ଭାଇ, ତ ଷ୍ଟାର୍ଟ ମାରିନ ତ ସେ ଆସୁଛି। ହଁ ରୁହ। ଏ ଆରେ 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 ଆରେ, ଗାଡ଼ି ପଳେଇଗଲା, ଗାଡ଼ି ଠିଆ ହେବା ପଇସା ନେଲା, ସେ ପଇସା ନେଲା, ସବୁ ନେଇଗଲା, ଜିନିଷପତ୍ର ନେଇକି ପଳେଇଲା।
ଗାଡ଼ିଟାକୁ ପଳେଇଲା। ତାକୁ ଅଟକେଇଲନି ନା ଆଉ ଟିକେ ସମୟ?
ସେ କ'ଣ ତମ ଧରମ ଭାଇ, ତାକୁ ଅଟକେଇବି? ରୁହ ରୁହ ଭଉଣୀ, ସଜ ହଉଛି। ମୁଁ ତ ବାହା ହେଇକି ପାପ କରିଛି ତମକୁ ନା, ଯା ଆହୁରି ସଜ ହୁଅ, ଯା ଯା।
ଲୋକ ତୁମେ, ମୁଁ କିଛି ବୁଝିପାରୁନି।
ମୁଁ ଲୋକ ନୁହଁ, ତମେ ହଉଛ ମହାନ, ଯା ସଜ ହଉଥା ଯା। ସବୁ ଗଲା ମଣିଷ, କିଏ ଗଢ଼ିଛନ୍ତି ମୁହୂର୍ତ୍ତରେ ମଣିଷ ବାହା ହେଇଥିଲା।
ଏ ଭଗବାନ! ମ୍ୟାଡ଼ାମ, ଏ ଭିଡ଼ିଓ ଦେଖି ସାରିଲା ପରେ ମୋତେ ଲାଗୁଛି ଆପଣ ଜନ୍ମରୁ ମାନେ ବିଶ୍ୱ ସୁନ୍ଦରୀ ହେଇକି ଜନ୍ମ ହେଇଥିଲେ ଭଲ ହେଇଥାନ୍ତା। ନା, ଠିକ୍ ଅଛି, ସ୍ତ୍ରୀ ଲୋକମାନେ, ଝିଅମାନେ ଅଧିକ ସମୟ ମେକଅପ୍ ନିଅନ୍ତି କଥା ସମସ୍ତେ ଜାଣିଛନ୍ତି। ଆପଣ ଏତିକି ସମୟ ନେଉଛନ୍ତି, କୋଉ ସ୍ୱାମୀ ସହିବ କହିଲେ?
ଠିକ୍ ଏଇଟା ପଏଣ୍ଟ ଧରିଲେ ଆପଣ।
ନା, କଣ ମୁଁ କିଛି କହୁନି ବୋଲି ଆପଣ ଆଙ୍କର ହେଇକି କଣ ଆଙ୍କ ଭଳିଆ କଥାବାର୍ତ୍ତା କରୁଛନ୍ତି? ନା, ବହୁତ କଥା କହୁଛନ୍ତି ଆପଣ। ଘୁଞ୍ଚ ମ ଇଆଡ଼େ। ନା, ଆମେ ବିନା ମେକଅପ୍ରେ ବାହାରକୁ ଯିବୁ, ଏଇଭଳିଆ ଚାଲିଯିବୁ ନା କଣ? ହଁ, ତା ଛଡ଼ା ଲିପଷ୍ଟିକ୍ କାହିଁକି ଅଛି? ହଁ, ସେ ଆଇବ୍ରୋ କାହିଁକି ଅଛି କହୁନାହାନ୍ତି? ଯଦି ସ୍ତ୍ରୀ ଲୋକମାନେ ଏତେ ଲେଟ୍ କରୁଛନ୍ତି, ତାହେଲେ 2 ଘଣ୍ଟା ପୂର୍ବରୁ କହିଦେବ, ସେ ରେଡି ହେଇକି ଥିବେ। ଓହୋ, ସ୍ୱାମୀ ମାନେ ପୁରା ଆରାମସେ ବାହାରିକି ପଳେଇବେ, ଯଦି ଆମେ ଟିକେ ଲେଟ୍ କରିଦେଲୁ ତାହେଲେ ସ୍ତ୍ରୀ ଉପରେ ଦୋଷ। ଅଭ୍ୟାସ ହେଇଗଲାଣି ନା? ଚୁପ୍ କର।
ତାହେଲେ ଏବେ କାହିଁକି ଆଉ ଲେଟ୍ ହଉନି ଆଗ ଭଳିଆ? କ'ଣ ପାଇଁ ଏବେ କାହିଁକି ଜଲ୍ଦି ଜଲ୍ଦି ହେଇପାରୁଛ, ଶୀଘ୍ର ହେଇପାରୁଛ ମେକଅପ୍?
ଆରେ, କାହିଁକି ଲେଟ୍ ହବ?
କ'ଣ କାହିଁକି?
ଆରେ ଦେଖ, ଏବେ ତ ଆମର ମାସ୍କ ରହୁଛି ନା, ମୁଁ ଏଇ ପୋଜିସନ ଦାଗ ଦେଇ ଦେଇଛି, ୟା ଉପରକୁ ମେକଅପ୍ ନଉଛି, ଆଉ ଏଗୁଡ଼ା ମେକଅପ୍ ନେବା କଣ ଦରକାର କୁହନ୍ତୁ?
ଏକ୍ଜାକ୍ଟଲି ମ୍ୟାଡ଼ାମ, ଆପଣ ଠିକ କଥା କହିଛନ୍ତି, ବଢ଼ିଆ କଥା କହିଛନ୍ତି। ଯୋଉ ପ୍ଲାନିଂଟା ଆପଣ କରିଛନ୍ତି, ତା ଦ୍ୱାରା ଖାଲି ସ୍ୱାମୀମାନଙ୍କର ସମୟ ବଞ୍ଚିବନି, ଟଙ୍କା ମଧ୍ୟ ବଞ୍ଚିଯିବ। ବଢ଼ିଆ କଥା, ବଢ଼ିଆ କଥା।
ଇଏ ବି ନା ଅଯଥାରେ ମତେ ସନ୍ଦେହ କରୁଛନ୍ତି।
କିନ୍ତୁ ମ୍ୟାଡ଼ାମ, ମୋର ଗୋଟିଏ କଥା ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ ଯେ ଆପଣ ଦୟାକରି ସେ ଯୋଉ ମାସ୍କଟା ଅଛି ତାକୁ ପିନ୍ଧି ଦିଅନ୍ତୁ, ନହେଲେ ଆପଣଙ୍କ ମୁହଁଟି ହନୁମାନଙ୍କ ପରି ଦେଖାଯାଉଛି।
ଚାହିଁ ହଉନି ଆଉ। ପିନ୍ଧ ପିନ୍ଧ ପିନ୍ଧ।
ଏବେ ଦେଖିଲେ କିଛି ଜଣା ପଡୁଛି?
ବଢ଼ିଆ ଲାଗୁଛି ମ୍ୟାଡ଼ାମ।
ମୁଁ ମେକଅପ୍ ନେଇଛି କି ନାହିଁ ଜଣା ପଡୁଛି?
ବହୁତ ବଢ଼ିଆ ଲାଗୁଛି, କିଛି ଜଣା ପଡୁନି ମ୍ୟାଡ଼ାମ। ଆପଣ ମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି। କ'ଣ କହିବେ?
ମୁଁ ଆଉ କ'ଣ କହିବି ଆଜ୍ଞା, ମୁଁ
ଦେଖନ୍ତୁ ଦେଖନ୍ତୁ ପହିଲେ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ। ଏଇ ଯୋଉ କମ୍ପ୍ଲେନଟି ଆପଣ କରିଥିଲେ କିଛି ନ ଜାଣି ନ ଶୁଣି, ଏମିତି ଆପଣ କରିବେ ନାହିଁ, ବୁଝିଲେ? ଏହା ଦ୍ୱାରା ସ୍ତ୍ରୀମାନଙ୍କର ଅଧିକାର କ୍ଷୁଣ୍ଣ ହଉଛି, ସେ ପୁଣି ନ ଜାଣିକି ନ ଶୁଣି।
ହଁ, ନାଇଁ ଆଜ୍ଞା, ମୋ ସ୍ତ୍ରୀ ଯେଭଳିଆ ମେକଅପ୍ ନେଉଛି ଆଜ୍ଞା, ମେକଅପ୍ ଖର୍ଚ୍ଚ ତ ବଞ୍ଚୁଛି, ଇଏ ଘର ରାସନ ଖର୍ଚ୍ଚ ବି କିଛି ଭବିଷ୍ୟତ ପାଇଁ ସଞ୍ଚୁଛି। ବଢ଼ିଆ ହେଲା ଆଜ୍ଞା।
ବହୁତ ବହୁତ ବଢ଼ିଆ କଥା।
ଆଜ୍ଞା, ଆପଣଙ୍କ ଥ୍ରୁରେ ମୁଁ କହୁଛି, ଆଉ ମୁଁ ଗୋଟେ ଭୁଲ ଭାଲ ହେଇଛି, ଗୋଟେ ଏମିତି ଗୋଟେ ମିସଅଣ୍ଡରଷ୍ଟାଣ୍ଡିଂ ହେଇଗଲା।
ବିକଳ ଟିଭି ତ ଏଇଥିପାଇଁ ହିଁ ଅଛି। ଏଇଭଳି ବିକଳିଆ ମାନେ, I mean, ଏଇଭଳିଆ ଲୋକମାନଙ୍କର ଦୁଃଖ ବୁଝିବା ପାଇଁ ବିକଳ ଟିଭିର ସୃଷ୍ଟି।
ଆଚ୍ଛା, ତମେ ଘରେ ଯାଇକି ଏସବୁ କଥାଟା କହିଥିଲେ ହେଇନଥାନ୍ତା? ଘରୁ ଖାଲି ଚାଲ।
ଆଜ୍ଞା ଆଜ୍ଞା।
ମ୍ୟାଡ଼ାମ, ଦେଖିକି ଦେଖିକି।